ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଦେଖନ୍ତୁ, ଆମେ ଏବେ କେତେଟା ବାଜିଛି? 5:30 ହେଇଛି। ଆମେ ପୁରୀ ବାହାରିଲୁ ଆଉ ପୁଅ ବୋହୂଙ୍କୁ ଦୁଇ ଜଣଙ୍କୁ ନେଇ ହୋଲ୍ ଫ୍ୟାମିଲି ଆମେ ପୁରୀ ଯାଉଛୁ। ଆଉ ପୁରୀରେ କେମିତି କଣ ଜଗା ଦର୍ଶନ କେମିତି କରୁଛୁ, ଆମ ଜଗା ଭାଇର ଆଶୀର୍ବାଦ ନେବାକୁ ଆମ ଝିଅ ପୁଅ ସବୁ ଯାଉଛୁ। ତ ଆପଣମାନେ ଆମ ସାଙ୍ଗରେ ଏମିତି ଯୋଡ଼ି ହେଇ ରୁହନ୍ତୁ। ସମୁଦ୍ରରେ କେତେ ଏନ୍ଜୟ କରିବୁ, କେତେ କ'ଣ କରିବୁ ଆଉ ପୁରୀରେ କ'ଣ କରିବୁ, କାହା ଘରକୁ ଯିବୁ, ସବୁ ଗୋଟି ଗୋଟି ଆପଣଙ୍କୁ ଦେଖିବି। ତ ଦେଖନ୍ତୁ, ବୋଉର ମୋର ଆମ ସବୁ ଡ୍ରେସ୍ ସେମ୍ ଅଛି, ସମ୍ବଲପୁରୀ କୁର୍ତ୍ତି। ଆମ ସିଲ୍କି, ସିଲ୍କି, ସିଲ୍କି ଆସେ। ଆମ ସିଲ୍କିର ବି ଦେଖନ୍ତୁ ସମ୍ବଲପୁରୀ କୁର୍ତ୍ତି। ଆମେ ସମସ୍ତେ ସାଙ୍ଗ ହେଇକି ଏବେ ଯାଉଛୁ, ବାହାରିଲୁଣି। ପାପୁନ ବି ପଛପଟେ ରେଡି ହେଇକି ରହିଛି। ତ ଆମେ ରେଡି ହେଇଗଲୁ। ଏବେ ଆଙ୍କ ପାଖରେ ଦୀପ ବି ଲଗେଇ ଦେଇଛୁ, ହେଲା। ଆଙ୍କ ପାଖରେ ଦୀପ ବି ଲଗେଇ ଦେଇଛୁ। ମା ବି ରେଡି ହେଇଗଲାଣି, ମା ସେ ଠିଆ ହେଇଛି। ତ ସମସ୍ତେ ଏବେ ବାହାରିଲୁଣି। ଏଥର ଆସନ୍ତୁ, ଯିବା ପୁରୀ। ଦେଖନ୍ତୁ ପାପୁନ ଓ ମା ରୁଦ୍ର ଅନାରେ ପୁକା। ସମସ୍ତଙ୍କୁ କହିଦେ, କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ କ'ଣ କହ ସମସ୍ତଙ୍କୁ। ଦେଖନ୍ତୁ, ଅନ୍ଧାର ଏବେ ବି ଅଛି। ଆମେ ଯାଉଛୁ, ଆମର ବାହାରଟା ଏମିତି ଅଛି। କାଇଁ ଲାଇଟ୍ ପକଉଛୁ? ସବୁ ତ ଅନ୍ଧାର ଅଛି। ଆଉ ଆମ କୃଷ୍ଣା ଏଇ ସେମାନେ ଗଲେଣି, ଆମେ ଏବେ ଘରକୁ ବାହାରୁଛୁ।
ଭିଡ଼ିଓ କରିଥାନ୍ତି।
ସିଏ କ'ଣ? ଆମ ଅପାକୁ ଦେଖନ୍ତୁ। ଅପା, ତୁ ସମୁଦ୍ରରେ ଗାଧେଇବୁନି?
ଜମା ଗାଧେଇବିନି।
କାହିଁକି?
ନା ନା, ବୋପା।
ଅପାର ଶାଢ଼ୀଟା ଦେଖନ୍ତୁ, ନୂଆ ଶାଢ଼ୀଟା ଏଇଟା। ତ ମୁଁ ପୁରା କୋତରା ଦେଖାଯାଉଛି।
ନା ନା, ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି?
ଟୋପି ଲଗେଇଛି।
ଦେଖନ୍ତୁ, ଅନ୍ଧାର ହେଇଛି। ଆମେ ଦି ଭଉଣୀ ଏଇଠି ବାହାରି ଗଲୁଣି। ତୁ କାହିଁ? ତୁ ତ ଜମା ଦେଖାଯାଉନୁ। ଗାଡ଼ି ଆସି ଉପର ଗଡ଼ା ଉପରେ ଛିଡ଼ା ହେଇଛି। ଆମେ ବାହାରି ଗଲୁଣି। ଥଣ୍ଡା ଲାଗୁଛି ଜୋରେ। ମୋର ବ୍ୟାଗରେ ସାଲ୍ ପୁରେଇ ଦେଇଛି। ଗାଡ଼ିରେ ବସିବି ତ ସାଲ୍ ଘୋଡ଼େଇବି। ଏଠି ଆଉ ଘୋଡ଼େଇ ନେଇ ବ୍ୟାଗ୍ ପତ୍ର ନେଇକି ଯିବାକୁ ଅସୁବିଧା ହେବ। ଏଠି କିଏ ମାଟି ହାଣିଛି ରେ? ତ ଦେଖନ୍ତୁ କ'ଣ ଆପଣଙ୍କ ଘରେ ପିଲାମାନେ ଅଚାନକ କହୁଛନ୍ତି, ଡିମାଣ୍ଡ କରୁଛନ୍ତି କିଛି ସେକ୍ ପିଇବାକୁ ଆଉ ଆପଣମାନେ ପ୍ରୋବ୍ଲେମରେ ଫସି ଯାଉଛନ୍ତି ଯେ କେମିତି ଦେବେ। ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ନେଇଯାଇଛି ଆଗାର ବ୍ଲେଣ୍ଡର ସହିତ, ଯେଉଁଥିରେ 400 ୱାଟ୍ର ମେସିନ୍ ଅଛି ଆଉ 100% କପରର ମଟର ଅଛି। ଏଥିରେ ତିନିଟା ଜାର୍ ଦେଇଛି, ଯୋଉଟା ବିପିଏ ଫ୍ରି ଅଛି, ଯୋଉଟା 700 ଏମ୍ଏଲ୍ର ଗୋଟେ, 500 ଏମ୍ଏଲ୍ର ଗୋଟେ, 300 ଏମ୍ଏଲ୍ର ଗୋଟେ। ଆଉ ଏଥିରେ ତିନିଟା ଲିଡ୍ ଦେଇଛି। ହେଲା ସିପର ଲିଡ୍ ଗୋଟେ, ହେଲା ସିଭ୍ ଲିଡ୍, ଆଉ ଗୋଟେ ଅଛି ସଲିଡ୍ ଲିଡ୍। ଆଉ ଏଥିରେ ଦୁଇଟା ବ୍ଲେଡ୍ ଦେଇଛି, ଗୋଟେ ଟୁ ଲିଫ୍ ବ୍ଲେଡ୍, ଗୋଟେ ଫୋର୍ ଲିଫ୍ ବ୍ଲେଡ୍। ସବୁଠୁ ଭଲ ହେଲା ଏଥିରେ ଏଇଟା ହେଉଛି ଷ୍ଟେନଲେସ୍ ଷ୍ଟିଲ୍ରେ ତିଆରି ହେଇଛି ଆଉ ଏଥିରେ ହେଉଛି ଥର୍ମାଲ ଓଭରଲୋଡ୍ ପ୍ରୋଟେକ୍ଟର ଅଛି, ଯୋଉଟାକି ଆପଣଙ୍କର ଅଧିକା ଜିନିଷରେ ଆପଣ ଯେତେବେଳେ ଆକୁ ଗ୍ରାଇଣ୍ଡିଙ୍ଗ କରିବେ, ପୋଡ଼ିବାର କୌଣସି ଚାନ୍ସ ନାହିଁ। ତେଣୁ ଏଇଟା ବହୁତ ଭଲ ଅଧିକା ଜିନିଷ କରିବା ପାଇଁ। ଆଗାରର ବ୍ଲେଣ୍ଡର ମୁଁ ସବୁବେଳେ ୟୁଜ୍ କରେ, ଯୋଉଟା ମୋତେ ବହୁତ ଭଲ ହୁଏ। ଆଉ ଗୋଟେ ଜିନିଷରେ ମଲ୍ଟିପୁଲ୍ ଜିନିଷ ମୁଁ ୟୁଜ୍ କରିପାରେ, ଯେମିତିକି ଆପଣ ଜିରା ଲଙ୍କା ଗୁଣ୍ଡ ଆରମ୍ଭ କରନ୍ତୁ, ବ୍ୟାଟର କରନ୍ତୁ, ଜୁସ୍ ବନାନ୍ତୁ, ଆଉ ଆମର ଡ୍ରାଇ ଫ୍ରୁଟ୍ସ କଟିଂ କରନ୍ତୁ, ଯାହା ବି କରନ୍ତୁ, ମସଲା ବାଟନ୍ତୁ, ଅଦା ରସୁଣ, ଏଭ୍ରିଥିଙ୍ଗ ଯାହା ବି କରିବେ, ସବୁ ସ୍ମୁଥଲି ଆରାମସେ ହେଇଯାଉଛି। ତ ମୁଁ ଆଲମଣ୍ଡ ମିଶାଇ ଦେଇଛି ଜାର୍ରେ ଏବଂ ତା ଦେହରେ ଆପଲ୍ ପକାଉଛି, ଆପଲ୍ ସେକ୍ କରିବି ବୋଲି ଛୋଟ ଛୋଟ କାଟିକି ମିଶାଇ ଦେଇଛି। ଆଉ ଏବେ ମୁଁ କିଛି ହନି ମିଶାଇବି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିବି ଆଉ ଆପଲ୍ ସେକ୍ ତିଆରି କରିବି। ତ ଆପଲ୍ ସେକ୍ଟା ତ ଏବେ ଜାର୍ଟାକୁ ମୁଁ ଗ୍ରାଇଣ୍ଡରରେ ଲଗେଇବି ଆଉ ସୁଇଚ୍ ଅନ୍ କଲେ, କ୍ଲକ୍ ୱାଇଜ୍ ବୁଲେଇଲେ ସେଇଟା ଅଟୋମେଟିକ୍ ଗ୍ରାଇଣ୍ଡିଙ୍ଗ ହେବ ଆଉ ଆମ ଆପଲ୍ ସେକ୍ ରେଡ଼ି ହେଇଯିବ। ତ ଏବେ ଆମର ଦେଖନ୍ତୁ କେମିତି ଗ୍ରାଇଣ୍ଡିଙ୍ଗ ହେଲାଣି, ଆପଲ୍ ଆରାମସେ ଘୁରିଗଲାଣି ଆଉ ପୁରା ସୁନ୍ଦର ଟେଷ୍ଟି ଟେଷ୍ଟି ଆପଲ୍ ସେକ୍ ତିଆରି ହେଇଯିବ। ଆଉ ଯେତେବେଳେ ଆପଣ ଅଫ୍ କରିବେ, ତାର ଅପୋଜିଟ୍ ସାଇଡ଼୍କି କ୍ଲକ୍ ୱାଇଜ୍ରେ ବୁଲେଇ ଦେଲେ ଅଟୋମେଟିକ୍ ସେଇଟା ଅଫ୍ ହେଇଗଲା। ଏଥର ଆମର କ୍ଷୀର ଆଡ଼୍ କରିଦେଲେ ଆପଲ୍ ସେକ୍ଟା ପୁରା ରେଡ଼ି ହେଇଯିବ। ମୁଁ ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ ବଢ଼ିଆ ଭାବରେ ହେଇଛି। ଏଥର ମୁଁ ସେଥିରେ କ୍ଷୀର ଆଡ଼୍ କରିଦେବି। ଏଇଠି କ୍ଷୀର ଆଡ଼୍ କଲି ଆଉ କ୍ଷୀର ଆଡ଼୍ କଲା ପରେ ଆପଲ୍ ସେକ୍ର ଟେଷ୍ଟଟା ବହୁତ ବଢ଼ିଆ ଆସିଯାଏ। ତା କ୍ଷୀର ଆଡ଼୍ କରିକି ମୁଁ ଆଉ ଥରେ ତାକୁ ବ୍ଲେଣ୍ଡରରେ ବସେଇକି ଆଉ ଥରେ ତାକୁ ଘୁରେଇ ଦେଲା ପରେ ଆପଲ୍ ସେକ୍ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଆପଲ୍ ସେକ୍ ପୁରା ରେଡ଼ି ହେଇ ଆସିଲାଣି ଆଉ ପୁରା ଟେଷ୍ଟି ଟେଷ୍ଟି ଆପଲ୍ ସେକ୍ ଏଥର ରେଡ଼ି ହେଇଯିବ। ଆପଣମାନେ ଯଦି ଏମିତି ଆପଲ୍ ସେକ୍ ଚାହୁଁଛନ୍ତି, ତେବେ ଘରକୁ ଆଗାରର ବ୍ଲେଣ୍ଡର ଆଣନ୍ତୁ ଆଉ ଆପଲ୍ ସେକ୍ ଆଉ ଯେକୌଣସି ସେକ୍ ତିଆରି କରିକି ପିଅନ୍ତୁ। ଦେଖନ୍ତୁ, ଆପଲ୍ ସେକ୍ ରେଡ଼ି ହେଇଗଲା। ଏବେ ଆମର ଆପଲ୍ ସେକ୍ ଏକଦମ ରେଡ଼ି। ମୋର ଆପେଲ ସେକ୍ କେମିତି ତିଆରି ହେଇଗଲା। ଏଇଟା ଆରାମସେ ଏମିତି ସିପର ଲିଡ୍ଟା ଦେଇ ପିଲାମାନଙ୍କୁ ଆଉ ସ୍କୁଲ ବି ପଠେଇ ଦେଇପାରିବେ। ଆଉ ମୁଁ ଏବେ ଆପଣଙ୍କୁ ଟେଷ୍ଟ କରି ଦେଖାଉଛି କେମିତି ହେଇଛି।
ବହୁତ ହି ଟେଷ୍ଟି ହେଇଛି। ଯେହେତୁ ମୋର ଚିନି ପଡ଼ିନି, ବେଶୀ ମିଠା ହେଇନି। କୃଷ୍ଣା, ଏଥର ଦେଖ, ତୁ ଏମିତି ସ୍କୁଲ ନେଇପାରିବୁ। ଯଦି ଏମିତି ବ୍ଲେଣ୍ଡର ଆପଣ ଚାହୁଁଛନ୍ତି ଆଗାରର କିଣିବା ପାଇଁ, ତେବେ ଡେସ୍କ୍ରିପସନରେ ଲିଙ୍କ ଦେଇଛି, ଆପଣ ଜଲ୍ଦି ଘରକୁ ନେଇ ଆସନ୍ତୁ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆଣିବ ବୋଲି ଆପଣଙ୍କୁ ଶାନ୍ତି ଲାଗିବ। ନେ, ଟିକେ ଟେଷ୍ଟ କଲୁ, କେମିତି ହେଇଛି? ଆଉ ଟିକେ ରୁଦ୍ରାକୁ ଦେଲୁ।
ବହୁତ ବଢିଆ ହେଇଛି।
ତ ଆଜିକାଲି ସମସ୍ତେ ଡାଇଟ୍ରେ ରହୁଛନ୍ତି ନିଜ ହେଲ୍ଥ କନସିୟସକୁ ନେଇକି, କିନ୍ତୁ ତା ଦେହରେ ବି ତାଙ୍କର କିଛି ଖାଇବାକୁ ଇଚ୍ଛା ହେଉଛି। ତ ସେଥିପାଇଁ ମୁଁ ନେଇଯାଇଛି ଆଜି ପାସ୍ତା ସାଲାଡ, ବାସ୍ ସାଲାଡ ପାସ୍ତା। ଆଉ ମୁଁ ସେଇଟା ତିଆରି କରିବି ଆମର ଦିଶାନାର ପାସ୍ତା। ମୋ ପରିବାର ପାଇଁ ମୁଁ ଦିଶାନାର ପାସ୍ତାକୁ କେବଳ ଗ୍ରହଣ କରେ, କାରଣ ଏଇଟା ହେଉଛି ଅଟା ଆଉ ସୁଜିରେ ତିଆରି, ଯୋଉଟା ଦେହ ପାଇଁ ବହୁତ ଭଲ। ଆଉ ଆର ଭଲ ହେଲା, ଏଇଟାରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଭରି ରହିଛି, ଯୋଉଟା ଆମର ସ୍ୱାସ୍ଥ୍ୟ ପାଇଁ ନିହାତି ଆବଶ୍ୟକ। ଆଉ ତା ସହିତ ଏଥିରେ ସବୁଠୁ ବଡ଼ କଥା ହେଲା, ଏଥିରେ କୌଣସି ଆର୍ଟିଫିସିଆଲ କଲର, ଫ୍ଲେଭର ଆଉ ପ୍ରିଜରଭେଟିଭ ବି ନାହିଁ। ଯେତେ ପାସ୍ତା କରୁଛନ୍ତି, ତାଠାରୁ ସବୁଠାରୁ ଟେଷ୍ଟି ହେଉଛି ଏଗୁଡ଼ାକ। ଏତେ ଟେଷ୍ଟ ହେଇଛି, ଆପଣ ଇମାଜିନ୍ କରିପାରିବେନି। ତ ଯଦି ଏମିତିଆ ପାସ୍ତା ସାଲାଡ ଖାଇବାକୁ ଚାହୁଁଛନ୍ତି, ତା ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି ଦିଶାନାର। ତ ଆମେ ଏବେ କୋଉ ଜାଗାରେ ଅଛୁ? ଏଇଟା କୋଉ ଜାଗାରେ ଅଛି? ତ ଆମେ ବାଟରେ ଏବେ ଛିଡ଼ା ହେଇଛୁ। ଆପଣ ସବୁ ପାସ୍ ଗଲେ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମେ ଯାଉଛୁ ପିକନିକ୍ ବୁଲିବା ପାଇଁ ମାଙ୍କ ସହ।
ପୁରୀ।
ବହୁତ ମା ପୁରା ଠେକୁଆ ଭଳିଆ ଆଜି ବସିଛନ୍ତି।
ଚୂଳ ଚୂଳ ଦେ ତ।
ମୁଁ ଆଉ କିଛି ସମୟ ପରେ ଚୁଳୁକୁ ଏମିତି ଟାଣି ଟାଣିକି
ବୋଲୁ, ଥଣ୍ଡା ହଉଛି, ଭାରି ଥଣ୍ଡା। ତ ଆଉ ଅପାକୁ ଦେଖାଅ।
ଭଲ ହେଇଛି, ଭଲ ଏଟା ଫଟୋ ଉଠେଇ ଦେଇଛି।
ହଉ, ଚାଲ ଚାଲ, ସୁନ୍ଦର ତମେ। ତ ଆପଣମାନେ ଜାଣିଛନ୍ତି, ସବୁବେଳେ ମୋ ପେଟ ଗରମ ହେଇଯାଏ ଆଉ ମୋତେ ୟୁରିନ୍ ଇନଫେକ୍ସନ୍ ହେଇଯାଏ। ସେଥିଲାଗି ମୁଁ ଯୁଆଡ଼େ ବି ଯାଏ, ମୋର ପଇଡ଼ ନିହାତି ଦରକାର। ସେଇଥିଲାଗି ଆମେ ଏବେ, ଏଇଟା କେଉଁ ଜାଗା ଭାଇ? ଏଇଟା ପିପିଲି ହେଇଗଲାଣି, ମୁଁ କିଛି ଜାଣିପାରୁନି। ତ ଏଇଠି ପିପିଲିରେ ରହିକି ଆମେ ଏବେ ପଇଡ଼ ପିଉଛୁ। ଏଇଠି ଗାଡ଼ିରେ ସମସ୍ତେ ବସିଛନ୍ତି, ମା ହେରିକା। ଆଉ ପଇଡ଼ ନ ପିଇଲେ ମୋର ମାନେ ଖାଇବା ଭୁଲିଯିବି, କିନ୍ତୁ ପଇଡ଼ ନିହାତି ଦରକାର ମୋତେ, ନଚେତ୍ ମୋ ଦେହ ବହୁତ ସିରିୟସ୍ ହେଇଯିବ, ଯେଉଁଟାକି ମୁଁ ସେନ୍ସଲେସ୍ ହେଇଯିବି ଆଉ ପିଲାମାନେ ପୁରା ପ୍ୟାନିକ୍ ହେଇଯିବେ। ତ ପଇଡ଼ ହେଉଛି ମୋ ପାଇଁ ମେଡ଼ିସିନ। ତ ଆଉ କିଏ ପିଇବେ, ମୁଁ ଯାଉଛି ତାଙ୍କୁ ପଚାରିଦିଏ। ବୋହୂ ମାଙ୍କୁ ପଇଡ଼ ଦରକାର। ମୋ ବୋହୂ ମା କେତେ ସୁନ୍ଦରୀ, ଥୁ ଥୁ ଥୁ, ସମସ୍ତେ ଛେପ ପକେଇ ଦିଅ। ଆଉ ଏଠି ବୋହୂ ମା ମୋର ପଇଡ଼ ପିଇଲେଣି। ଆମେ ଶାଶୁ ବୋହୂ, ଶାଶୁ ବୋହୂ କେବେ ବି ଭାବିବେ ଝିଅ। ତ ମୁଁ ଶାଶୁ ହେଇକି ବୁଢ଼ୀ ହେବାକୁ ଚାହୁଁନି। ତ ପଇଡ଼ ଏଇଠି ସବୁ ପିଉଛି। ଭାରି ଶୀତ ଲାଗୁଛି। ପଇଡ଼ ପିଇକି ମୁଁ ଡାକି, ମୁଁ ଫୋପାଡ଼ି ଦେବି ହେଲା। ଦିଟା ନିଆ। ତ ରୁଦ୍ର ଆମର ଏଇଠି ପଇଡ଼ ପିଇଲାଣି। ହେଲା। ଏଇଠି ଓମ୍ ପଇଡ଼ ଗୋଟେ ଦିଟା ପିଇବ ପଇଡ଼ ପିଇବ। ଆଉ କ'ଣ ପିଇବ? ଚା ପିଇବ? ଆଉ କ'ଣ?
କଣ ବିସ୍କୁଟ ଫିସ୍କୁଟ କୋଲ୍ଡ
କ'ଣ ଯୋଉଟା କହିବ କୁହ।
ମୁଁ କିଛି
ଓ ମୁହଁରେ କ୍ୟାମେରା ପୁରେଇ
ବନ୍ଧୁ, ଆମେ ଏଠୁ ଏଇ ଚା ପିଉଛୁ ଭାଇ ଭଉଣୀ ବସିକି।
ପାପୁନ ସିଲକି ଆମର ଗୋଟେ ଗାମୁଛା ଘୋଡେଇଛି, ତା ଦେହରେ ବିସ୍କେଟ।
ବିସ୍କୁଟ ନେଇକି ଆଇଛୁ ଘରୁ।
ଦେଖ ବୋହୂମା କେମିତି, ଆଜିକାଲି କଳିଯୁଗର ବୋହୂମା ପଇଡ଼ ପିଇକି ମତେ ଦେଇଦେଲେ ଫୋପାଡ଼ିବାକୁ। ଦେଖିଲେ ତ? ଏଇଠି ମୁଁ ପଇଡ଼ ଫୋପାଡ଼ିବାକୁ ଯାଉଛି। ମୁଁ ପୁରା ଆକ୍ଟିଭ ଅଛି, ହେଲା, ବହୁତ ଖୁସି ଅଛି। ମୋ ପୁଅ ବାହାଘର ହେଇଗଲା, ମୋ ଫ୍ୟାମିଲି ଆସ୍ତେ ଆସ୍ତେ ପୂରଣ ହେଉଛି। ତା ଭିତରେ ଗୋଟେ କମି ମୋ ହଜବେଣ୍ଡ ମହେନ୍ଦ୍ରନାଥ ପଣ୍ଡା। କିନ୍ତୁ ମୋତେ ଆଶ୍ୱସ୍ତି ଲାଗେ ସେ ମୋ ପାଖରେ ଅଛନ୍ତି ଆଉ ସବୁ ଦେଖୁଛନ୍ତି, ସେ ଖୁସି ହେଉଛନ୍ତି। କାଲି ରାତିରେ ବି ଆସିଥିଲେ, ଯେଉଁଟା ଅପା ଦେଖିଛି, ପୁରା ସାଉଣ୍ଡ, ଚାଲିବା, ଦୁମଦୁମ ହେବା ସବୁ ଅପା ଦେଖିଛି। ଅପା ନିଜେ ଫିଲ୍ କରିପାରିଲା ଯେ ପିନା ଆସିଛନ୍ତି ବୋଲିକି। କୁହ କୁହ କୁହ, ହ୍ୟାଲୋ ଗାଇସ୍ କୁହ।
Hello guys.
Hello ଅଲେ ଚା ଦେଖ।
Hello guys.
ଏଇ ପୋକା ଖାଇଗଲା ରେ, ଖାଇଗଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହ୍ୟାଲୋ ହ୍ୟାଲୋ, ତଣ୍ଟିଟା ବସି ଯାଇଛି।
ନନା ଏଠି ବସନ୍ତି, ନନା କୃଷ୍ଣା।
ନା, ତାଙ୍କ ଭକ୍ତମାନଙ୍କୁ କିଛି କହିବେନି?
ଆମ ମା ଏଠି ବସି ଦେଖନ୍ତୁ, ମା ଅନା।
ନନା, ତାଙ୍କ ଭକ୍ତମାନଙ୍କୁ କିଛି କହିବେନି?
ନନା, ତମ ଜଗତସିଂହପୁର ଭକ୍ତମାନଙ୍କ ପାଇଁ କିଛି କୁହ, ଆମ ଭକ୍ତମାନଙ୍କ ପାଇଁ କିଛି କୁହ। ନନାକୁ ଲାଜ ଲାଗିଲା। ଆମ ଅପା ଏଠି ବସି ଦେଖନ୍ତୁ। ଦି ଭଉଣୀ ଚାଲିଲୁ ପୁରୀ।
ଚାଲୁ।
ପଳେଇଲା, ପଳେଇଲା, ରୁଦ୍ର ଲୁଚିକି ପଳେଇଲା। ଦେଖନ୍ତୁ ହୋଟେଲ ମୋନାଲିସା। ଆଉ ଏ ହୋଟେଲଟା ଆମକୁ କିଏ ଦେଇଛନ୍ତି?
ସେଇଟା ବି ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ, ପୁରା ଫ୍ରି ଫ୍ରି ଫ୍ରି। ତ ସେଇଟା ବି ମୁଁ ଆପଣଙ୍କୁ ଜଣେଇବି, ଆସନ୍ତୁ। ଆଧାର କାର୍ଡ଼ ଗୋଟେ କି ଓମ୍।
ଦେବ ମୁହଁରେ।
ଆଚ୍ଛା, ଠିକ୍ ଅଛି। ତ ଦେଖନ୍ତୁ, ଆମେ ଏବେ ହୋଟେଲରେ ଆସି ପୁରୀରେ ହୋଟେଲ ମୋନାଲିସାରେ ପହଞ୍ଚିଗଲୁ। ହୋଟେଲ ମୋନାଲିସାରେ ସବୁ ଏଇଠି ଆମ ବୋହୂ ମା ସେଠି ଗୋଡ଼ କ'ଣ ଖୁରା ରାମ୍ପିଲେଣି, ଲଢ଼େଇ କରିବେ। ଆଉ ଆମ ସିଲ୍କି ସେଇଠି ବଇଛି। ରୁଦ୍ର, ପାପୁନ ବାଥରୁମ୍ ଯାଇଛି। ରୁଦ୍ର, କୃଷ୍ଣା, ଓମ୍ ସମୁଦ୍ର କୂଳକୁ ପଳେଇଲେଣି। ଆଉ ମୁଁ ମୂଳରୁ କହିଛି, ଏ ହୋଟେଲଟା ଆମକୁ କିଏ ଦେଇଛନ୍ତି। ଆପଣମାନେ ଭଲ ଭାବରେ ଦେଖିଥିବେ, କେତେଥର ମୁଁ ଭିଡ଼ିଓସରେ ଆଣିଥିଲି ଯେ ମଧୁସୂଦନ ପଣ୍ଡା ଆଉ ଟିକିଲି, ତାଙ୍କ ସ୍ତ୍ରୀ, ଯିଏକି ମା ମୋତେ ମମି ବୋଲି ଡାକନ୍ତି ଆଉ ମା ବୋଲି ବହୁତ ଭଲ ପାଆନ୍ତି, ସିଏ ଆଜି ଏଇଥରକ ପୁରୀରେ ଫ୍ରି ଅଫ୍ କଷ୍ଟରେ ହୋଟେଲଟାକୁ ଆମ ପାଇଁ ରଖିଛନ୍ତି ଆଉ ଷ୍ଟେଇଂ ପାଇଁ। ତ ଆମେ ଏଇଠି ରହିକି ସମୁଦ୍ରରେ ଗାଧେଇବୁ, ଜଗା ଭାଇର ଦର୍ଶନ କରିବୁ, ପୁଅ ବୋହୂ ଆଶୀର୍ବାଦ ନେବେ, ଫାର୍ଷ୍ଟ ଟାଇମ୍ ବାହାଘର ପରେ ଆସିବେ। ଆଉ thanks two ସମସ୍ତେ, thanks କରନ୍ତି ମଧୁସୂଦନ ଆଉ ଟିକିଲିକୁ, ଯିଏକି ତାଙ୍କ ମାଆକୁ ଗୋଟେ ହୋଟେଲରେ ରହିବା ପାଇଁ ସୁଯୋଗ ଦେଲେ ଆଉ ଫ୍ରି ଅଫ୍ କଷ୍ଟରେ। ତ ବହୁତ ସାରା ଧନ। ଅପା, କ'ଣ କହୁନୁ? ଅପା ଆମର ସମୁଦ୍ରରେ ଗାଧେଇବ ନା, କଳା ପଡ଼ିଯିବ ବୋଲି। ସେ ବଗ ପରିକା ଗୋରା ତ, ସେଥିଲାଗି କଳା ପଡ଼ିଯିବ। ତ ଏବେ ଆମେ ବାହାରୁଛୁ, ସମୁଦ୍ର କୂଳକୁ ଯିବୁ। ପାପୁନ, ଜଲ୍ଦି ଆସିଲ। ଆମେ ବାହାରୁଛୁ, ସମୁଦ୍ର କୂଳକୁ ଯିବୁ। କାହିଁକି ତୁ ସେଟା ବ୍ଲୁଟା ପିନ୍ଧଉନୁ ବା କହିଲେଣି, ତୁ କାହିଁ ବସିଛୁ? ସେତେବେଳୁ କହିସାରିଲେଣି। ମୋର ଆଜ୍ଞା ସକ୍ସ କ'ଣ ହବ? ମୁଁ ତ ଯିବି ସମୁଦ୍ରରେ। ତ ସମୁଦ୍ରରେ ଜୋରସୋର ଗାଧୁଆ ହବ। ତ ଆପଣମାନେ ମୋର ପୂର୍ବ ଭିଡ଼ିଓ ବି ଦେଖିଥିବେ, ଯେଉଁଥିରେ ମୋ ହଜବେଣ୍ଡ ବି ଆସିଥିଲେ। ଆମେ ସବୁ ସମୁଦ୍ରରେ ଗାଧେଇଛୁ, ରିଲ୍ସ କରିଛୁ। ଏବେ ତାଙ୍କୁ ସମସ୍ତେ ହୋଲ୍ ଫ୍ୟାମିଲି ମିସ୍ କରୁଛୁ। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ଆସି ପୁରୀରେ ପହଞ୍ଚିଗଲୁ। ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ସମସ୍ତେ ଏବେ ଆମେ ସମୁଦ୍ର କୂଳକୁ ଯାଉଛୁ। ଏଠି ଦେଖନ୍ତୁ, I ଧକ୍କା ମାରି ପକଉଛି ତଳକୁ ନ କରି। ଆଉ ପଡ଼ିଯା, ଚପଲକୁ ଛିଡ଼େଇ ଦେ। ବୋଉମା, ଟିକେ ହାତ ଦେଖାଅ। ଓମ୍। ଦେଖନ୍ତୁ, ଏବେ ସମସ୍ତେ ପାଣିରେ ପଶିଗଲେଣି। ମୁଁ ବି ଯାଉଛି ପାଣିକି।
ମା ଦୌଡ଼ିଛନ୍ତି ପାଣିକି ଏକାଥରେ। ଦେଖନ୍ତୁ କେମିତି ସବୁ ଡେଉଁଛନ୍ତି, ଖାଲି ମୋତେ ଛାଡ଼ି ଦେଇକି। ଯେହେତୁ ମୋତେ ଥଣ୍ଡା ହେଇଛି, ମୁଁ ଏବେ ଗାଧୋଇବା ଷ୍ଟାର୍ଟ କରିନି। ଦେଖନ୍ତୁ କେମିତି ହଉଛନ୍ତି ସବୁ। ମା ପଳେଇ ଆସ, ବୁଡ଼ିଯିବେ। ବଡ଼ ଆଣ୍ଟି ସେଠି ଦୌଡ଼ି ଦୌଡ଼ି ତାର ଯାଇଛି, ଓଦା ହେଇଗଲା ବୋଲିକି। ନାଇଁ, ଟିକେ ପରେ ଆମେ ଗାଧେଇବି ନା, ଗାଧୋଇ ସାରିଲା ପରେ।
Сколько времени?
କି ଡିଆଁ ଡେଉଁଛନ୍ତି କୃଷ୍ଣା, କିଏ କୋଉଟା ଜଣା ପଡୁ। ଦେଖନ୍ତୁ ମା କେମିତି ଏଠି ଚିତି ସାପ ଭଳି ପୁରା ଗଡୁଛନ୍ତି। ଡଲଫିନ୍ ଗୋଟେ ଭାସି ଆସୁଛି। ମା ଭାସିଯିବେ ଲୋ। ଦେଖନ୍ତୁ, ଜଳପରି ପଳେଇ ଆସିଛନ୍ତି, ଜଳପରି।
ଦେଖନ୍ତୁ, ଏଇଠି ପାପୁନ ପାଣିକି ଯାଇନି, ଆମେ ସବୁ ଯିବୁ।
ପାଣିକି ଯାଉନି ଜମାରୁ। ଏଠି ଚକ୍ରାନ୍ତ କରିଛନ୍ତି ମତେ ବୁଡେଇବେ ବୋଲି। ମୁଁ ଜମା
ଆଉ ସେଠି ସମସ୍ତେ ଦେଖନ୍ତୁ କେମିତି, ମୁଁ ବ୍ୟା ଦେଖାଉଛି କେମିତି ହଉଛନ୍ତି। ଦେଖନ୍ତୁ, ବୋଉ, ପିଲା, ପୁଅ, ଆମର ଓମ୍, କୃଷ୍ଣା, ସମସ୍ତେ ଦେଖନ୍ତୁ କ'ଣ ହଉଛି।
କେମିତି ଗାଧେଇବେ ବୋଲିକି ମୁଁ କୂଳରେ ଚେଙ୍ଗ ମାଛ ଭଳିଆ ଦର ହେଇକି ଆସିଛି।
ହଁ, ଆଉଥରେ ଆଉଥରେ କୁହ।
ଆଉ ଥରେ। ତ ଗାଇସ୍, ଦେଖନ୍ତୁ, ମୁଁ ଗାଧେଇ ପାରୁନି, ମୋତେ ଯେହେତୁ ଥଣ୍ଡା ଲାଗୁଛି। ଏମାନେ ସବୁ ଚକ୍ରାନ୍ତ କରୁଛନ୍ତି ମୋତେ ପାଣିରେ କେମିତି ଗାଧେଇକି ବୁଡେଇବେ, କିନ୍ତୁ ମୁଁ ଗାଧଉନି।
କ୍ୟାମେରାମ୍ୟାନ୍ ଭିଡ଼ିଓ କରୁଛନ୍ତି, ଦେଖନ୍ତୁ। ମୋନାଲି, ଫ୍ୟାମିଲି ପିକନିକ୍ ଆସିକି କେମିତି ଲାଗୁଛି?
ବହୁତ ଖୁସି। ତମ ସାଙ୍ଗରେ ଆମର ପ୍ରଥମ ପିକନିକ୍ ତ, ସେଥିପାଇଁ ଆହୁରି ଖୁସି।
ଏଇଟା ହେଉଛି ଆମର ଫାଷ୍ଟ ଜଗନ୍ନାଥ। ଭିତରକୁ ଯାଅନି।
Hello guys.
Hello guys.
Hello guys.
ଆଉ
ହ୍ୟାଲୋ, ହେଲା ବଡ଼ ହେଲା ମାରିଗଲି।
Hello guys. ପାପୁନ କୁଆଡ଼େ ପଳେଇଲାଣି? ଏଇଥର କହ, ତୁ ବାଲି କାଇଁ କରୁଛୁ? ବାଲି ଘର।
ମୋ ବାଲି ଘର ଭାଙ୍ଗିବ।
ନାଇଁ, ସେଗୁଡ଼ା କରିବା ଦରକାର ନାହିଁ।
ଯେତେବେଳେ ମୋ ସ୍ୱାମୀ ଥିଲେ, ସେ ଏଇଠି ବସି ଖାଲି ବାଲି ଘର କରୁଥିଲେ। ତାପରେ ସେଟା ଲାଷ୍ଟ ତାଙ୍କର ପୁରୀ ଆସିନଥିଲା। ତାପରେ ସେ ତାଙ୍କ ଡେଥ୍ ହେଇଗଲା। ଏବେ ବି ମୁଁ ବାଲି ଘର କରୁଛି। ଦେଖନ୍ତୁ, ମୋ ବାଲି ଘର ଭାଙ୍ଗି ଯାଉଛି।
ଆଉ ପାଟି କରନା, ସେଗୁଡ଼ା କରିବା ଦରକାର ନାହିଁ। ତୁମେ ତୁମର ଗୀତ ବୋଲ, ମୋହର ମାଛ ପହର। ହଁ, ଠିକ ଅଛି।
ପାପୁନକୁ ଡାକ, ପାପୁନକୁ।
ଆଉ ଟିକେ ପୋଜ ଦିଅ।
ଜୁମ୍ କରି ତାକୁ ପାପୁନ। ପାପୁନଙ୍କର ଫଟୋ ଉଠେଇଲାଣି ଇଏ କ୍ୟାମେରା
ସିଏ ଏଥର ଡକୁମେଣ୍ଟରେ ଦେବେ, ଫୋନରେ।
ଦେଖ ଦେଖ, ଚଷମା ଲଗେଇଲାଣି, ଦେଖ ଦେଖ।
ଆସ ଆସ।
କୃଷ୍ଣା, ସେ ଫୁକାକୁ ଡାକ। ଦେଖନ୍ତୁ, ଆମେ ସବୁ ଏଇଠି ଆସି ବସିଗଲୁଣି। ରୁଦ୍ର, ରୁଦ୍ର, ମୋ ବୋଉ ମା ଏଇଠି ଖେଳୁଛନ୍ତି। ଏଇ, ପାଣି କିଏ ପକେଇଲା ବେ ମୋ ଫୋନକୁ? ଦେଖନ୍ତୁ। ଏ ରୁଦ୍ରକୁ ଦେଖନ୍ତୁ କେମିତି ସେଠି ପହଁରୁଛି। ତୁ ଜମା ଆପା ଭିଡ଼ିଓରେ ଆସିପାରୁନୁ। ଏଇ ମୁଁ ତୁ ଗାଧଉନୁ ଆଉ। ବହୁତ ଖୁସି, ସମସ୍ତେ ଏଇଠି ଅଛନ୍ତି। ରୁଦ୍ର ଏଇଠି ଅଛି, ଓମ୍ ଏଇଠି ଅଛି, କୃଷ୍ଣା ଏଇଠି ଅଛି, ଅଲିପ୍ସା। ମୋ ବୋଉ ନାଚିଲାଣି। ତ ଦେଖନ୍ତୁ, ଲଡୁ ସବୁ ଆସିଯାଇଛି। ମୁଁ ଏବେ ନେବି, ସବୁ ଦେବି।
ଆମ ହାତ ତ ବାଲି, ଆମେ ହାତରେ ଖାଇଦେବୁ।
ଆପଣ କହିଲେ ସିଲ୍କି ସେଠି ଅଛି। ଏବେ ମୁଁ ଲଡୁ ନେଇକି ଯାଉଛି।
ଖାଇବୁ ନେ। ଦେ।
ତ ଦେଖନ୍ତୁ, ଡଙ୍ଗା ଆସିଗଲାଣି, ଏବେ ଜାଲ ଆସୁଛି, ମାଛ ଧରା ହବ। ଏଠି ଡଙ୍ଗା ଆସିଗଲାଣି।
ସେଲ୍ଫି ନେଇଯା।
ଡଙ୍ଗାକୁ ଟେକିକି ଉପରକୁ ନେଉଛନ୍ତି ଆଉ ଜାଲ ତା ପଛରେ ଆସୁଛି। ଆଡ଼େ ତ ରୁଦ୍ର ପିଉଛି ଦେଖା ଦହି ପାଣି, ଲଙ୍କା ଦଳା ଦହି ପାଣି। ଲୋ ବୋପା, ପୋକା ଇଏ କି ଲଙ୍କା।
ଖାଲି ଲୁଣ ମାରା ହେଲା।
ବୋପା, ଲୁଣ ମାର।
ହେଇଥିବ, ଲୁଣ ହେଇଥିବ।
ମୁଁ ଜାଣିଲି ପା, ତମେ ଯେତେ ଖୁସି ମନରେ ଦେଇଛ, ଲୁଣ ଟିକେ ନ ମାରିଲେ।
ଏଇ ଢାଲା ଢାଲା ଢାଲା। ଲଙ୍କା ଦଳା ପିଇଲୁ, ଦେଖିବା କେତେ ରାଗ ହଉଛି।
ସବୁ ପିଇଗଲାଣି।
ଚଖିଆ ଚଖିଆ ଚଖିଆ। ବୋପାଲୋ।
ସେ କେମିତି ପିଉଛି? ରାଗ ହେଇଛି ଲୁଚେଇ ଦିଅ।
କି ରାଗ!
ଲୁଣ ଦିଅ।
ଲୁଣ ଏଇଟା ଜାଳି ଯାଉଛି।
ଲୁଣ ଦିଅ, ଲୁଣ ଦିଅ, ନେଇଯା ଯାଇଛି। ଭାଇ, ମତେ ଗୋଟେ ଠୋଲା ଦିଅ।
ଲୁଣ ମୋ ଦେହ ଶୀତ ହଉଛି। ଚାଲ, ଆମେ ଗାଧେଇବା। ସେ ଚକଟ ଚକଟ ହଉଥାଉ।
ସେ ତାର ଯିବ, ତୁ ଚାଲ।
ତ ଏଇ ଦୋକାନରୁ ଆମେ ବରା ତରକାରୀ ଖାଇଲୁ, ଯେଉଁଠିକି ସେ ମୋତେ ଆଗରୁ ଚିହ୍ନିଛନ୍ତି ଆଉ ଦେହ କେମିତି ଅଛି। ତ ବହୁତ ଖୁସି ଲାଗିଲା, ମୋ ଦେହ ବିଷୟରେ ସେମାନେ ବୁଝୁଛନ୍ତି ଆଉ ଠେଲା ଦୋକାନ ଲଗେଇକି ବି ଟାଇମ୍ ପାଇଲେ ମୋ ଭିଡ଼ିଓସ୍ ଦେଖୁଛନ୍ତି। ଏଇଟା ମୋର ବହୁତ ବଡ଼ ଭାଗ୍ୟ। ଆଉ ଯିଏ ବି ଆସିବେ ପୁରୀ, ଲାଇଟ୍ ହାଉସ୍ ପାଖରେ ଏଇଠି ଆଙ୍କର ଜଳଖିଆ ଦୋକାନ, ତ ତାଙ୍କ ଜଳଖିଆ ଖାଇବେ, ବହୁତ ଟେଷ୍ଟି। ବରା ତରକାରୀ ତ ବହୁତ ଟେଷ୍ଟ ଅଛି, ବରାଟା ବହୁତ ବଢ଼ିଆ ଲାଗିଲା, ମୁଁ ଟିକେ ଟିକେ ଖାଇଲି। ତ ଏଇଠି ଲାଇଟ୍ ହାଉସ୍ ପାଖରେ ଆମେ ହୋଟେଲ ମୋନାଲିସାରେ ଅଛୁ, ଏଇଠି ବହୁତ ବଢ଼ିଆ ଖାଇବା। ତ ଏ ଦୋକାନଟା ବି ବହୁତ ବଢ଼ିଆ। ଏଇ ମୋ ଭିଡ଼ିଓସ୍ ଦେଖନ୍ତି ସବୁବେଳେ। ଏତେ ବିଜି ଥାଇକି ବି ସିଏ, ଏଇଟା ମୋ ପାଇଁ ବହୁତ ବଡ଼ ଭାଗ୍ୟବାନ କଥା ଯେ ସେ ମୋ ଭିଡ଼ିଓସ୍ ଦେଖନ୍ତି ସବୁବେଳେ। ଆଉ ଏଇଠି ମୋତେ ଦେଖି ପଚାରିଲେ ତମ ଦେହ କେମିତି ଅଛି, ତ ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ବି, ଏତେ ବିଜି ସିଡ୍ୟୁଲରେ ବି ସେ ଭିଡ଼ିଓ ଦେଖିପାରୁଛନ୍ତି, thank you. ତ ଦେଖନ୍ତୁ, ସମୁଦ୍ରରୁ ଗାଧେଇ ଆସିକି ଏବେ ଆମେ ରେଡ଼ି ହେଇଗଲୁଣି ପୁରା। ହୋଟେଲ ଏବେ ଛାଡ଼ିବ। ଆଉ ମୋ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ବଡ଼ ଭଉଣୀକି ତ ଆପଣ ସେଇ ଗୋଟିଏ ଗେଟଅପ୍ରେ ଦେଖିଛନ୍ତି। ଆଉ ଏଇଠି ଆମ ବୋହୂ ମାଆକୁ ଦେଖ, ତା ଶାଢ଼ୀ କେମିତି ଲାଗୁଛି, ତା ଗେଟଅପ୍। ସିଏ ତମର ପୁରା ସିମ୍ପଲ୍ ସୁନ୍ଦରୀ ହେଲା। ତୁ ସୁନ୍ଦର ନା ମୁଁ ସୁନ୍ଦର?
ତମେ ସୁନ୍ଦର।
ନାଇଁ, ସେ ସୁନ୍ଦର। ଆଉ ଗଲା, ମୋ ଶାଢ଼ୀ କେମିତି ଲାଗୁଛି ଦେଖନ୍ତୁ। ଆଉ ଏ ଶାଢ଼ୀଟା ନା, ଭିଡ଼ିଓ ଯଦି ଜିତା ନାନୀ ଦେଖୁଥିବେ, ସେ ମୋତେ କହିଥିଲେ ବୋହୂକୁ ପିନ୍ଧେଇବୁ ଶାଢ଼ୀଟା। ନାନୀ, ଶାଢ଼ୀଟା ବୋହୂକୁ ବହୁତ ପସନ୍ଦ ହେଇଛି। ଆଉ ବୋହୂର ଗୋଟେ ଫଟୋ ଉଠେଇ ମୁଁ ତମକୁ ପଠେଇବି, ବହୁତ ବଢ଼ିଆ ହେଇଛି। ଏବେ ଆମେ ମନ୍ଦିର ଚାଲିଲୁ। ମୁଁ ଆପଣଙ୍କୁ ହୋଟେଲରେ ରହିଲା ବେଳେ କହିଲି ଯେ ଟିକିଲି ଆଉ ମଧୁସୂଦନ ଯିଏ ପୁରୀର, ଯିଏ ଆମକୁ ହୋଟେଲରେ ରଖେଇଛନ୍ତି, ତ ଇଏ ହେଉଛନ୍ତି ସେଇ ଟିକିଲି, ଯିଏ ବୋଲି ମୋତେ ମା ନୁହଁ ମମି ବୋଲି ଡାକନ୍ତି ସବୁବେଳେ। ରାତି ଅଧରେ ବି ମୁଁ ଯଦି ଫୋନ୍ କରିବି, ସେ ଫୋନ୍ ରିସିଭ୍ କରିବେ, ମୋ ଭଲ ମନ୍ଦ ବୁଝନ୍ତି। ଆଉ ସିଏ ଜ୍ୱାଇଁ ଏଇଠି ଅଛନ୍ତି ବୋଧେ, ଆସିବେ ତ ଆସନ୍ତି। ଏବେ ଆମକୁ ମନ୍ଦିରକୁ ନେଇ ଜ୍ୱାଇଁ ଯାଉଛନ୍ତି, ମନ୍ଦିରରେ ଦିଅଙ୍କୁ ଦର୍ଶନ କରିବୁ। ଏଇଠି ଇଏ ହେଉଛି ଟିକିଲିର ପୁଅ, ମାନେ ମୋ ନାତି, କୁନି ନାତି। ଟିକେ କହିଦେଲୁ, ହାଏ କରିଦେଲୁ, ନମସ୍କାର ନମସ୍କାର ଜୟ ଜଗନ୍ନାଥ ଟିକେ କରିଦେଲୁ। Bye bye. ଫ୍ଲାଇଙ୍ଗ କିସ୍ ଗୋଟେ ଦେଇଦେଲୁ। ଆଲେ ବାପା, ଆଉ ଥରେ ଜୟ ଜଗନ୍ନାଥ କହିଦେଲୁ।
କହିଦେ କହିଦେ, ଜୟ ଜଗନ୍ନାଥ।
ତ ସିଏ ହେଉଛନ୍ତି ଜ୍ୱାଇଁ ଛିଡ଼ା ହେଇଛନ୍ତି ଆମର ମଧୁସୂଦନ ବାବୁ।
ଗାଡ଼ି ଅଛି, ଆମେ ଦେଖିବୁ ଗୋଟେ ଜିନିଷ।
ସେ ଏବେ ମନ୍ଦିରରୁ ଆସିଲେ ନା, ମନ୍ଦିରରୁ ଆସିଲେ, ପୁଣି ଆମକୁ ଏବେ ମନ୍ଦିର ନେଇକି ଯାଉଛନ୍ତି। ଆଉ ମାନେ ଝିଅ ଜ୍ୱାଇଁଙ୍କ ପାଇଁ ମୁଁ ଯାଇ ଠାକୁରଙ୍କୁ ଦର୍ଶନ ପାଇବି।
ତାଙ୍କର ଇଚ୍ଛା ନହେଲେ ଆମେ କିଛି କରିପାରିବୁ?
ଥିଲେ
ହଁ, ଆଉ ସେଇଟା ଗୋଟେ ବଡ଼ ପୁଣ୍ୟ।
ସେଇଟା କାହା ଦ୍ୱାରା କରିଦିଅନ୍ତି।
ଆମେ ମଧ୍ୟସ୍ଥି।
ବହୁତ ପୁଣ୍ୟ। ତ ଏବେ ଆମେ ମନ୍ଦିର ବାହାରିଲୁଣି, ତାଙ୍କ ଘରେ ଅଛୁ। ତ ମନ୍ଦିରରୁ ଯାଇକି ମୁଁ ତାପରେ ପୁଣି ଆସିକି ଆପଣଙ୍କୁ କହିବି।
ଦେଖିବୁ, ଆସୁନ, ଆସେ ଆସୁନ ଏଇଠି।
ତ ଏବେ ଆମେ ଦର୍ଶନ କରିକି ବାହାରିଲୁ।
ଆଉ ମୋବାଇଲ ସବୁ ଡିପୋଜିଟ୍ ଦେଇଥିଲୁ, ଏବେ ମୋବାଇଲ ହାତକୁ ଆସିଲା। ଏଇଟା ହେଉଛି ପଞ୍ଚମ ଦକ୍ଷିଣ ପାର୍ଶ୍ୱ ପଟେ ଆମେ ବାହାରିଲୁ, ଦକ୍ଷିଣ ପଟେ, ତେଣୁ ଏପଟେ ଟିକେ ଫାଙ୍କା ଅଛି। ଭିତରେ ତ ବହୁତ ହିଁ ଭିଡ଼ ଥିଲା, ଯେଉଁଟାକି ସମ୍ଭାଳି ହେଉନଥିଲା, ପ୍ରବଳ ଭିଡ଼ ଥିଲା। ତ ଆମେ ସମସ୍ତେ ଗ୍ରୁପ୍ ଏଠି ଛିଡ଼ା ହେଇଛୁ। ଆଉ ଜଗାର ଭଲକି ଦର୍ଶନ ହେଲା। ଜଗାକୁ ଯାହା କହିବା କଥା ମନ କଥା କହିଦେଲି, ସେ ବୁଝି ଯାଇଥିବ, କାରଣ ତାକୁ କହିଲା ବେଳେ ମୋ ଆଖିରେ ଲୁହ ଆସିଗଲା, ସେ ନିଶ୍ଚୟ ବୁଝିଥିବ। ତ ସବୁ ଦର୍ଶନ ସରିକି ଏବେ ଆମେ ଯିବୁ ଆଉ ଜଣଙ୍କ ଘରକୁ, କାମ ସାରିକି କଟକ ରିଟର୍ଣ୍ଣ କରିବୁ। ଦେଖନ୍ତୁ ମନ୍ଦିର ଦେଖନ୍ତୁ।
ଜମାରୁ ବି ଭିଡ଼ରେ ଆମକୁ କେହି ଲାଗିଲାନି, ଟିକେ ବି କଷ୍ଟ ଲାଗିଲାନି। ଜଗନ୍ନାଥ ଦେଖେଇ ଆସିଲା ଆଉ ଭିତରେ ଆମେ ପୁରା ଦର୍ଶନ କଲୁ ଜଗନ୍ନାଥ। ଚାଲନ୍ତୁ ଏବେ ଦେଖା।